ଓମାନ୍ ରେ ଫଶିଛନ୍ତି 12 ଓଡ଼ିଆ ଯୁବକ। ଅଧିକ ଦୁଇ ପଇସା ପାଇବା ଆଶାରେ ବିଦେଶ ଯାଇଥିଲେ, ହେଲେ ସେଠାକୁ ଯାଇ ନିର୍ଯାତନାର ଶିକାର ହୋଇଛନ୍ତି 12 ଜଣ ଓଡ଼ିଆ ଯୁବକ। ଭିଡ଼ିଓ ଜାରି କରି ସେମାନଙ୍କୁ ଫେରାଇ ଆଣିବାକୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରିଛନ୍ତି। 12 ଯୁବକଙ୍କ ମଧ୍ୟରେ ଅଛନ୍ତି ଗଞ୍ଜାମ ଜିଲ୍ଲା ଗଞ୍ଜାମ ବ୍ଲକ ଅନ୍ତର୍ଗତ ତାରିଣୀପଲ୍ଲୀ ଗ୍ରାମର ବସନ୍ତ କୁମାର ସେଠୀ। 5 ମାସ ତଳେ ସେଠାକୁ ଯାଇଥିବା ବେଳେ ଏବେ ତାଙ୍କୁ କମ୍ପାନୀ ବାହାର କରିଦେଇଛି। ତାଙ୍କୁ ଧମକ ଦେବା ସହିତ ସେମାନଙ୍କ ପାସପୋର୍ଟ ଛଡ଼େଇ ରଖିଦିଆଯାଇଛି। କିପରି ପୁଅ ସୁରକ୍ଷିତ ଭାବେ ଗାଁକୁ ଫେରିବ, ସେ ନେଇ ଆଜି ମା ଇନ୍ଦିରା ସେଠୀ ଜିଲ୍ଲା ପ୍ରଶାସନ ନିକଟରେ ଦ୍ୱାରସ୍ଥ ହୋଇଛନ୍ତି। ଛତ୍ରପୁରଠାରେ ଶ୍ରମ ବିଭାଗ କାର୍ଯ୍ୟାଳୟରେ ପହଞ୍ଚି ପୁଅକୁ ସୁରକ୍ଷିତ ଫେରାଇ ଆଣିବା ପାଇଁ ବିଭାଗୀୟ ଅଧିକାରୀଙ୍କୁ ଗୁହାରି କରିଛନ୍ତି ମା।
सर, हम लोग बेलको कंपनी में आया था ओमान में। हम लोग को 4 महीना सैलरी नहीं दिया है। हम लोग सैलरी मांगा तो और हम लोग को टॉर्चर कर रहा है, खाने पीने के भी नहीं रहने नहीं दे रहा है और रूम से, कैंप से हम लोग को बाहर निकाल दिया है। हम लोग 12 आदमी को है।